ମାନ୍ୟବର ସୁପ୍ରିମକୋର୍ଟ କହିଲେ, କର୍ମଚାରୀ କରିପାରିବେନି ଜିଦ୍ ଯେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ତାଙ୍କର ଟ୍ରାନ୍ସଫର ନିମନ୍ତେ। ଗୋଟିଏ ଅଭିଯୋଗକୁ ଭିତ୍ତି କରି ଏଭଳି କହିଛନ୍ତି ସୁପ୍ରିମକୋର୍ଟ। 2017ରେ ଆଲାହାବାଦ କୋର୍ଟରେ ଜଣେ କଲେଜ ଲେକ୍ଚରର ଆଣିଥିଲେ ଏଭଳି ଅଭିଯୋଗ ଯେ ତାଙ୍କର ଟ୍ରାନ୍ସଫର କରାଯାଉନାହିଁ। ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖରେ ଆପେକ୍ସ କୋର୍ଟର ଜଷ୍ଟିସ୍ ମିଷ୍ଟର ଶାହା ଏବଂ ଅନିରୁଦ୍ଧ ବୋଷ କହିଥିଲେ, କେବେ ସମ୍ଭବ ନୁହେଁ ଯେ ଜଣେ କର୍ମଚାରୀର ଜିଦ୍ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ତାଙ୍କୁ ପଠାଯିବ। ଯାହାକି କୋର୍ଟ ଏହା ବି କହିଛନ୍ତି ଯେ ନିଯୁକ୍ତି ଦେଇଥିବା ବ୍ୟକ୍ତି ହିଁ ସ୍ଥିର କରିପାରିବେ ଯେ କେଉଁଠାକୁ ସ୍ଥାନାନ୍ତରିତ କରାଯିବ, ଯାହାକି ଆବଶ୍ୟକ ଅନୁଯାୟୀ ସ୍ଥାନାନ୍ତରିତ ହୋଇପାରିବେ। ଆଗରୁ ଆଲାହାବାଦ କୋର୍ଟରେ ଜଣେ ମହିଳା ଲେକ୍ଚରର ଉତ୍ତରପ୍ରଦେଶର ଅମରାହରୁ ଗୌତମ ବୁଦ୍ଧ ନଗରକୁ ଟ୍ରାନ୍ସଫର ହେବାକୁ ଚାହୁଁଥିଲେ, କିନ୍ତୁ ସେହିଭଳି ଟ୍ରାନ୍ସଫର ନ ହୋଇପାରିବାରୁ ଅଭିଯୋଗ ଆଣିଥିଲେ କୋର୍ଟରେ, ଆଉ ଯାହାକି ରିଜେକ୍ଟ କରିଛନ୍ତି କୋର୍ଟ। ମହିଳା ଜଣକ ଜଣେ ଲେକ୍ଚରର ଭାବେ ଗତ 4 ବର୍ଷ ଧରି ଅମରାହ ଜିଲ୍ଲାରେ ନିଯୁକ୍ତି ପାଇଥିଲେ, କିନ୍ତୁ ତା ଆଗରୁ ସେ ପାଖାପାଖି 13 ବର୍ଷ କାଳ ଗୌତମ ବୁଦ୍ଧ ନଗରରେ ନିଯୁକ୍ତି ଥିଲେ। ଆଉ ମହିଳା ଜଣକ ପୁଣି ସେହି ସ୍ଥାନକୁ ଟ୍ରାନ୍ସଫର ନିମନ୍ତେ ଆବେଦନ କରିଥିଲେ, ଯାହାକି ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଏ ବାବଦରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦନକାରୀ ସେହି ସ୍ଥାନରେ ପୋଷ୍ଟ ହେବାର ଅଧିକାର ନାହିଁ, ଯେଉଁଠାରେ ସେ ଆଗରୁ 13 ବର୍ଷ ଧରି କାର୍ଯ୍ୟ କରିସାରିଛନ୍ତି। କୋର୍ଟ ମଧ୍ୟ ଏହା ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦନକାରୀ ବର୍ତ୍ତମାନର ପୋଷ୍ଟିଂ ସ୍ଥାନରେ ଆବଶ୍ୟକ ସଂଖ୍ୟକ ବର୍ଷ ପୂରଣ କରିଥିବେ, ତେବେ ସେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରିବେ ବା ସ୍ଥାନାନ୍ତର ପାଇଁ ଅନୁରୋଧ କରିପାରିବେ, କିନ୍ତୁ ସେ ସେହି ସ୍ଥାନକୁ ପୁଣି ଥରେ ସ୍ଥାନାନ୍ତର ହୋଇପାରିବେ ନାହିଁ ଯେଉଁଠି ସେ 13 ବର୍ଷ କାଳ ଆଗରୁ କାର୍ଯ୍ୟ କରିଆସିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।